ସାଙ୍ଗମାନେ, ଏବେ ଆକ୍ଚୁଆଲି ଆଜିଠୁ ଆମର ମିଟିଂ ଷ୍ଟାର୍ଟ ହେବ, ତ ସେଥିପାଇଁ ଆମେ ଆଜି ଲିପି ଏରିଆକୁ ଛାଡ଼ିକି ଆଉ ଗୋଟେ ହୋଟେଲ ସିଫ୍ଟ ହେବୁ। ତ ଏବେ 2-3 ଦିନ ଯାଏ ସେମାନଙ୍କର କିଛି ଖାଇବା ପିଇବା ବନ୍ଦୋବସ୍ତ କରିବାକୁ ତ ମୁଁ ଯାଉଛି ଟିକେ ମାର୍କେଟିଂରେ କରିକି ଆସିବି। ଫଳମୂଳ ଟିକେ କ'ଣ କିଛି ଆଣିଦେବି। ଆଉ ଲିପି ଡିମାଣ୍ଡ କରିଛନ୍ତି ଯେ ମ୍ୟାଗି ଆଣିବାକୁ, ଆଉ ତା ସହିତ ଗୋଟେ ଛୋଟ ୱାଟର ହିଟର ଆଉ ଗୋଟେ କଟୋରୀ ନେଇଗଲେ ସେ ମ୍ୟାଗି କରିବେ। ତ ଚାଲନ୍ତୁ ଯିବା ୱାଟର ହିଟର ଆଣିବା। ମୁଁ ବହୁତ ବାଟ ଚାଲି ଚାଲି ଆସିଲିଣି ଏପର୍ଯ୍ୟନ୍ତ, ୱାଟର ପାଉନି। ତ let's go, ଯଦି କେଉଁଠି ମିଳିଯିବ ୱାଟର ହିଟର କିଣିଦେବା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଭିଡ଼ିଓଟା ତ ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି, ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆଉ ମୁଁ ଏବେ ଆକ୍ଚୁଆଲି ଗୋଆ ମାର୍କେଟରେ ଅଛି, ତ ସ୍ପେଶିଆଲ ଗୋଟେ ଲକ୍ଷ୍ୟ ନେଇକି ଆସିଛି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଆରମ୍ଭ କରିବା।
ଫାଇନାଲି ସାଙ୍ଗମାନେ, ବହୁତ ଦୋକାନ ଖୋଜିଲା ପରେ ଆଉ ଏବେ ପାଇଛି ଗୋଟେ ଦୋକାନ। ଦେଖିବା ସେଠି ହିଟର ମିଳୁଛି କି ନାହିଁ। ଆଉ ଆମେ ଯେହେତୁ ଆଜି ମିଟିଂ ପଳେଇବୁ, ସେମାନଙ୍କ ପାଇଁ ଯାହାହେଲେ ଯୋଗାଡ଼ ଯନ୍ତ୍ର କରିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଦୋକାନ। ଆଚ୍ଛା, ଏ ଦୋକାନ ଅଙ୍କଲ। हाँ, तो फाइनली ये चीज़ मिल गया। हाँ, बहुत बहुत ପରିଶ୍ରମ କଲା ପରେ ଏଇଟା ମିଳିଯାଇଛି। ଆଚ୍ଛା, ଏ ଟ୍ରାଏଲ୍ କରି ହେବନି?
जरूरत नहीं।
अगर इतना दूर पैदल चल के जाऊंगा, फिर नहीं होगा तो? दिक्कत।
नहीं, आराम से होगा।
होगा, पक्का होगा। ତ ମିଳିଯାଇଛି ଜିନିଷ, ଏବେ ଖୁସି। ତ ଚାଲ ନେଇକି ଯିବା। ତ ସାଙ୍ଗମାନେ, ଆଜି ଲିପି ଆଉ ରୋଷ୍ନିକୁ ମୋତେ ଛାଡ଼ିକି ଆସିବାକୁ ପଡ଼ିଲା। ତ ମୁଁ ସେ ହୋଟେଲରୁ ଆସିକି ଏଠି ଆଉ ଗୋଟେ ଆମର କମ୍ପାନୀ ଆକୋମୋଡେସନରେ ରହିଛି। ତ ଚାଲନ୍ତୁ ଦେଖେଇବି ମୋ ରୁମ୍ କେମିତିଆ ମିଳିଛି। Let's go. ତ ଏଇପଟେ ହେଉଛି ମୋ ରୁମ୍, ମୋ ରୁମ୍ ନମ୍ବର 3005। ଏଇଟା 3005। ତ ଏଠି ଆକ୍ଚୁଆଲି କି ଦେଲେ ଲାଇଟ୍ ଜଳିବ, ତ କି ଦେଇଦେଲି। ତ ଏଇଟା ହେଉଛି ରୁମ୍ର ଏଣ୍ଟ୍ରି। ରୁମ୍ର ଏଣ୍ଟ୍ରି ଦେଇସାରିଲା ପରେ ଅଲରେଡ଼ି ମୋ ଲଗେଜ୍ ସବୁ ଅଛି ଏଇଠି। ଏଇଟା ହେଉଛି ବେଡ଼ରୁମ୍। ତ ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ କହିବେ। ଆକ୍ଚୁଆଲି ଯେତେ ଭଲ ରୁମ୍ ଥାଉ, ଯାହା ଥାଉ, ୱିଦାଉଟ୍ ଫ୍ୟାମିଲି କିଛି ବି ମଜା ନାହିଁ। ଏକୁଟିଆ ରହିଲେ କ'ଣ ମୁଁ ମଜା କରିବି ଏଇଠି? କିଛି ବି ମଜା କରିପାରିବିନି। ହଉ ଛାଡ଼ନ୍ତୁ, ଚାଲନ୍ତୁ ଦେଖିବା। ଏଇଟା ହେଉଛି ବାଥରୁମ୍, ବାଥିଂ ଟପ୍। ଏଇଟା ଟଏଲେଟ୍, ଏଇଟା ବାଥରୁମ୍, ଆଉ ଏଇଟା ହେଉଛି ଆମର ବେସିନ୍ ଷ୍ଟାଣ୍ଡ। ତ ରୁମ୍ ତ ଦେଖିଲେ, ତ ମୁଁ ଏବେ ଚାଲିଲି ଆଉ ଡିନର୍ କରିବା ପାଇଁ। ଆଉ ସକାଳେ ମିଟିଂ ଟାଇମ୍ ଯେହେତୁ ହେଇଯାଇଥିଲା, ମୁଁ ଆଉ ଭିଡ଼ିଓ କିଛି ବନେଇନି, କେବଳ ଛୋଟିଆ ମିଟିଂ ହଲ୍ ଗୋଟେ ଭିଡ଼ିଓ ବନେଇଥିଲି। ତ ଚାଲନ୍ତୁ ଯିବା, ଏବେ ଡିନର୍ କରିକି ଆସିବା।
ସୋ ସାଙ୍ଗମାନେ, ମୁଁ ଏବେ ଯେହେତୁ ହୋଟେଲ ପ୍ରିମିସେସ୍ ଭିତରେ ଅଛି, ତ ହୋଟେଲର କିଛିଟା ସରାଉଣ୍ଡିଂ ଲୁକ୍ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ମୁଁ ମୋ ରୁମ୍ରୁ ଡିନର୍ କରିବାକୁ ଯାଉଛି। ତ ଏଇଟା ଦେଖନ୍ତୁ ହୋଟେଲର ଫ୍ରଣ୍ଟ ସାଇଡ଼୍ଟା, ଆଉ ଏଇଟା ପୁରା ଏକ୍ଜାକ୍ଟଲି ଏଣ୍ଟ୍ରାନ୍ସଟା ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ଲାଇଟ୍ରେ ସଜା ହେଇଛି। ଆଉ ଏଇ ସାମ୍ନାରେ ଦେଖିବେ ଗୋଟେ ଛୋଟିଆ କ୍ଲାସିକ୍ ଗାଡ଼ିଟା ଥୁଆ ହେଇଛି, ବହୁତ କ୍ୟୁଟ୍ ଲାଗୁଛି। ଆଉ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ତାଙ୍କର। ଆଉ ଏଇଟା ହେଲା ରିସେପସନ୍ ଏରିଆ। ଆଗକୁ ଯେହେତୁ ଖ୍ରୀଷ୍ଟମାସ ଆସୁଛି, ତ ସେଥିପାଇଁ ଖ୍ରୀଷ୍ଟମାସ ଟ୍ରି ବି ସଜା ହେଇସାରିଛି ପୁରା ଏଣ୍ଟାୟାର। ଦେଖନ୍ତୁ, ଏଇଟା ପୁରା ତାଙ୍କ ଲବି। ଆଉ ଏଇଟା ହେଉଛି ତାଙ୍କର ସୁଇମିଂ ପୁଲ୍ ସ୍ପେସ୍।
ବୋଧହୁଏ କାହାର କ'ଣ ପାର୍ଟି ଫାର୍ଟି ଅଛି, ସେଇଥିପାଇଁ ଅଲରେଡ଼ି ସଜା ହେଇକି ରହିଛି। ଆଉ ସୁଇମିଂ ପୁଲ୍ ବ୍ଲକ୍ ହେଇକି ଅଛି। ଆଉ ଫ୍ରେଣ୍ଡସ୍, ଯାଉଛି ମୁଁ ଏବେ ଡିନର୍ କରିବି। ଆଉ ଆଜି ଆଉ ଭିଡ଼ିଓ ଟିକେ ଅଧିକା ଲମ୍ବା କରିବିନି। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। Take care, love you all.